Shrimati Smita Devika Baliar Singh, second, ଏବଂ ଇନକମିଂ ରେଞ୍ଜ ଅଫିସର ଶ୍ରୀଯୁକ୍ତ ମାନସୁନ୍ଦର ଅଗ୍ରୱାଲ, ଇନଚାର୍ଜ ଭବାନୀପାଟଣା ରେଞ୍ଜ, ଉପସ୍ଥିତ ବନପାଳ ମହୋଦୟ, ବନରକ୍ଷୀ ମହୋଦୟ, ମହୋଦୟା, KGY team, DEO, KGY team leader, ତାଙ୍କର କଲିଗ ଏବଂ ମୋର ସହଯୋଗୀ ଏବଂ ଉପସ୍ଥିତ ମିଡ଼ିଆ ବନ୍ଧୁ ଏବଂ ମହାନୁଭବ ବନ୍ଧୁଗଣ, ବିଗତ 10-11 ମାସ ଭାରପ୍ରାପ୍ତ ରେଞ୍ଜ ଅଫିସର ହିସାବରେ ମ୍ୟାଡ଼ାମ୍ ଏକଦମ ସୁଚାରୁ ରୂପରେ ଭବାନୀପାଟଣା ରେଞ୍ଜକୁ ପରିଚାଳନା କରିଥିଲେ ଏବଂ ବହୁତ ସ୍ୱାଗତଯୋଗ୍ୟ ମଧ୍ୟ ଥିଲା। ଦୀର୍ଘ 25 ବର୍ଷ ଅଭିଜ୍ଞତା ତାଙ୍କ ଉପରେ ଆମେ ବହୁତ ରେଞ୍ଜ ଅଫିସର, DFO, ବହୁତ ଅଫିସର ଆମେ ଦେଖିଛୁ। ତାଙ୍କ ସହିତ ଥିଲେ, ଅଙ୍ଗାଙ୍ଗୀ ଭାବେ ବି ଥିଲେ, ବହୁତ ଜିନିଷ ଦେଖିଛେ। ପ୍ରାୟ ଏଇଟା ହେଉଛି ଆମର ଚାକିରି କ୍ୟାରିୟରର ଫାର୍ଷ୍ଟ ଟାଇମ୍ ଯେଉଁଟାକି ଲେଡ଼ିଜ୍ ଫରେଷ୍ଟ ଅଫିସର ଅଣ୍ଡରରେ ଆମେ କାର୍ଯ୍ୟ କରିଥିଲୁ। ଏହା ପୂର୍ବରୁ ଆମେ କୌଣସି ଲେଡ଼ିଜ୍ ଫରେଷ୍ଟ ଅଫିସର ବୋଧେ ମୋ ଜ୍ଞାତସାରରେ ଆମେ କାର୍ଯ୍ୟ କରିନଥିଲେ।
ସମସ୍ତ ଭବାନୀପାଟଣା ରେଞ୍ଜର ସହକର୍ମୀମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ଯାହା ପାଇଁ ଏଠି ଆମେ ସମସ୍ତେ ଏକତ୍ରିତ ହେଇଛୁ, ମହୋଦୟା ସ୍ୱର୍ଗୀୟ ସବିତା ବଳିୟାର ସିଂ ମ୍ୟାଡ଼ାମ୍ ମହୋଦୟା, ତାଙ୍କର ଆଜି ଭବାନୀପାଟଣା ରେଞ୍ଜରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ତଥା ନୂତନ ଭାବରେ ଆମର ଯୋଗଦାନ କରିଛନ୍ତି ଧରୁଆ ସାର୍, ତାଙ୍କୁ ସ୍ୱାଗତ କରିବା ଲାଗି ସୁଖ ସମୟରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଯାହା ବି ହଉ, ମୋର ସୌଭାଗ୍ୟର କଥା, ଏତେ ଦିନ ଭିତରେ ମୁଁ ତ ପାଖାପାଖି ସେ 10-11 ମାସ ବୋଲି ଆମର ଇଏ କହିଲେ, ବୋଧେ 10 ମାସ ରହିଲି ମ୍ୟାଡ଼ାମ୍ ପାଖରେ। କୌଣସି ବିଟ୍ କି ସେକ୍ସନ୍ କି କିଛି ଦାୟିତ୍ୱରେ ନଥିଲେ ବି ମ୍ୟାଡ଼ାମ୍ ଯେଉଁ ଭଳିଆ ଭାବରେ ଗୋଟେ ଦୁଇ ଦିନ ରେଞ୍ଜକୁ ପରିଚାଳନା କଲେ, ହୁଏତ ରାଜ୍ୟ ଭିତରେ, ଓଡ଼ିଶା ରାଜ୍ୟ ଭିତରେ ମୁଁ ବର୍ତ୍ତମାନ ଭିତରେ ଏମିତି କିଛି ଦେଖିନଥିଲି।
ବୃନ୍ଦ ଆଉ ମିଡ଼ିଆ ବୃନ୍ଦ ସମସ୍ତଙ୍କୁ ଆଜିକାର ଏଇ ବିଦାୟ କାଳୀନ ସମ୍ବର୍ଦ୍ଧନା ସଭାକେ ସ୍ୱାଗତ କରୁଛେଁ ଆଉ ନମସ୍କାର ଜଣାଉଛେଁ। ମ୍ୟାଡ଼ାମ୍, ମାନେ ମିଳନ ଆଉ ବିଚ୍ଛେଦ, ଏଇଟା ହେଲା ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ। ଆଜି ମ୍ୟାଡ଼ାମ୍ ଯାଉଛନ୍ ତ ଆମେ ସାର୍କେ ବି ପାଇଛୁ ଏଇ ଜାଗାରେ, ତ ସେଟା ଚାଲିଥିବା ସେ ଜିନିଷ। ବାକି ମ୍ୟାଡ଼ାମ୍ ଯେତେବେଳେ ଫାଷ୍ଟ କିନା ଆସିଥିଲେ, ମୋର ମନର କଥା କହୁଛେ, ଏଇଟା କିଏ କାଣା ଭାବୁଛ ମୁଁ କହି ନାଇଁ ପାରେ। ଯେତେବେଳେ ମ୍ୟାଡ଼ାମ୍ ଫାଷ୍ଟ ଆସିଥିଲେ, ମୁଁ ଯେତେବେଳେ ମ୍ୟାଡ଼ାମ୍କୁ ଲେଡି ଅଫିସର ଜଣେ ଆଇସନ୍, ମ୍ୟାଡ଼ାମ୍ ତ ବହୁତ ଷ୍ଟ୍ରିକ୍ଟ ଥିବେ, ଆମକୁ ବହୁତ ଇଏ କରିବେ, ମୋତେ ଗୋଟେ ଡର ଲାଗୁଥିଲା ତାଙ୍କ ପାଖରେ ଆମେ କେମିତି କିନା କାମ କରବୁ ବୋଲି। କିନ୍ତୁ ଏତେ ଭଲ୍ ମ୍ୟାଡ଼ାମ୍, ଆଉ କାଣା ମାନେ ମୋନେ ୱାର୍ଡ଼ ନାଇଁ ଯେ ମୁଁ କହିବି, ସେ ଏତେ ସ୍ମୁଥଲି ସବୁ ଜିନିଷକେ, ମାନେ ଆମେ ଯେତେବେଳେ ବି
ମୋର ଏକ୍ସପିରିଏନ୍ସ ହେଉଛି କି ମୁଁ କେବେ ବି ୱେଷ୍ଟର୍ଣ୍ଣ ଓଡ଼ିଶା ମାନେ କଳାହାଣ୍ଡି ମୁଁ କେବେ ବି ଆସିନି। ମୋର ଯେତେବେଳେ ପୋଷ୍ଟିଂ ହେଲା କେସିଙ୍ଗା, ମୁଁ ବହୁତ ଗୁଡ଼ାଏ ଅପସନ୍ ଦେଇଥିଲି ମୋ ରିପ୍ରେଜେଣ୍ଟେସନରେ ଟ୍ରାନ୍ସଫର୍ ପାଇଁ। ତ ଯେତେବେଳେ କେସିଙ୍ଗା କଳାହାଣ୍ଡି ଦେଖିଲେ, ମୋ ଘର ଲୋକ ଦେଖିଲେ କଳାହାଣ୍ଡି କେମିତି ହେଇଥିବ, ଏଠି ଲୋକ କପଡ଼ା ପିନ୍ଧୁଥିବେ କି ନାହିଁ, ଲୋକ ଖାଉଥିବେ ନା ନାହିଁ, ଫାଷ୍ଟ ପଚାରିଲେ। ହଁ ଥିବ, କିଛି ଗୋଟେ ଥିବ, ଏମିତି ତ ହେଇଥିବ। ମୋତେ ଲାଗିଲା ସମସ୍ତେ ଟ୍ରାଇବାଲ୍ ଥିବେ କଳାହାଣ୍ଡିରେ, କେହି ପାଠ ପଢ଼ିନଥିବେ, କପଡ଼ା ବହୁତ କମ୍ ଲୋକ ପିନ୍ଧୁଥିବେ, ଖାଇବା କେହି ଜାଣିନଥିବେ। ତାପରେ ଫାଷ୍ଟ ମୁଁ କେସିଙ୍ଗା ଆସିକି ଦେଖିଲି, କେସିଙ୍ଗା ତ ପୁରା ଟାଉନ୍। ଆଉ ଭବାନୀପାଟଣା ଆସିଲି, ଭବାନୀପାଟଣା ଲାଗିଲା ସେକେଣ୍ଡ ଭୁବନେଶ୍ୱର। ଏଠି ତ ଏୟାର ଷ୍ଟ୍ରିପ୍ ଅଛି, ସବୁ ପ୍ରକାର କମ୍ୟୁନିକେସନ୍ ଅଛି, ଏତେ ଭଲ ଫ୍ୟାସିଲିଟି ମିଳିବ ମୁଁ ଭାବିନଥିଲି। କଳାହାଣ୍ଡି ବି ମାନେ ଏତେ ଡେଭଲପ୍। ଫାଷ୍ଟ ଆସିକି ଦେଖିଲି କଳାହାଣ୍ଡି ବହୁତ ଡେଭଲପ୍। ତାପରେ ମୋର ଘର ଲୋକ ବି ଆସିକି ବୁଲିକି ଗଲେ, ଆରେ କଳାହାଣ୍ଡି ଏତେ ଭଲ ଜିଲ୍ଲା, ବହୁତ ଭଲ ଜିଲ୍ଲା କଳାହାଣ୍ଡି। ଆଉ ତାପରେ ସେକେଣ୍ଡ କଥା କହିବି କି ଷ୍ଟାଫ୍ ମାନେ ବହୁତ ଭଲ। ମୁଁ ସାର୍ଙ୍କୁ ବି କହୁଥିଲି, କୌଣସି ଫରେଷ୍ଟର, କୌଣସି ଫରେଷ୍ଟ ଗାର୍ଡ଼ କେବେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରିବେନି। ସମସ୍ତେ ବହୁତ କୋଅପରେଟିଭ୍, ସପୋର୍ଟିଭ୍, ସମସ୍ତେ କାପାବୁଲ୍।
ସବୁ ଫରେଷ୍ଟର କାମ ବୋଲେ ଏଇଟା ମୋତେ ଅନୁରାଗ ସାର୍ ବି କହିକି ଯାଇଥିଲେ ଯେତେବେଳେ।
ସମ୍ମାନନୀୟ ରେଞ୍ଜ ଅଫିସର ମହୋଦୟ, ଆଜି ବିଦାୟ ସମ୍ବର୍ଦ୍ଧନାକୁ ମୁଁ ଆମ ଯେଉଁ ରେଞ୍ଜ ଅଛି, ଭବାନୀପାଟଣା ରେଞ୍ଜର ସମସ୍ତ forester, forest guard, PNGO, team leader, DO ଆଉ ଆମର ଡାଟା ଏଣ୍ଟ୍ରି ଅପରେଟର ସ୍କ୍ୱାଡ଼ ସମସ୍ତଙ୍କୁ ମୁଁ ଆଜିର ଏଇ ଦିନଟାରେ ସ୍ୱାଗତ କରୁଛି। ଯାହା ତ ମୁଁ ମ୍ୟାଡ଼ାମଙ୍କ ଠାରୁ ଶୁଣି ଆସିଛି ଆପଣମାନଙ୍କ ବିଷୟରେ କି ଆପଣମାନଙ୍କ ବିଷୟରେ ମୁଁ ଯାହା ଶୁଣିଲି ମ୍ୟାଡ଼ାମଙ୍କ ବିଷୟରେ, ତାପରେ ରେଞ୍ଜଟା ସୁରୁଖୁରୁରେ ଚାଲିଛି ଆଉ ଆଗକୁ ବି ଚାଲିବ, ମୁଁ ସେଇ ଆଶା ନେଇକି ଆପଣମାନଙ୍କ ସମ୍ମୁଖରେ ଏଇଟା ଠିଆ ହେଇଛି। ଆଉ ଯାହା କିଛି ବି ଆମର କାମ ତ ଅଛି, ଆମ ସମସ୍ତଙ୍କୁ ଜଣା ଅଛି। ସେଇ ହିସାବରେ ଯେମିତି ଉପରୁ ଯାହା ପ୍ରେସର ଅଛି, ବାହାରୁ ଯାହା ପ୍ରେସର ହେଉଛି, ସେଇ ଜିନିଷ।